ଓଡ଼ିଶା ମାଟି ତଳେ ଭରପୁର ସୁନା, ଆଗକୁ ସୁନା ଖଣିର ହବ୍ ହେବ ଓଡ଼ିଶା। ବିଧାନସଭାରେ ଏଭଳି କିଛି ଚମକେଇ ଦେଲା ଭଳି ତଥ୍ୟ ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା 1500 କିଲୋଗ୍ରାମରୁ ଅଧିକ ସୁନାର ସନ୍ଧାନ ମିଳିସାରିଛି। ଦେବଗଡ଼, କେନ୍ଦୁଝରରେ ସୁନା ଖଣିର ସନ୍ଧାନ ଚାଲିଥିବା ବେଳେ ଏବେ ଏଥିରେ ଯୋଡ଼ି ହେଇଛି ଆଉ 7ଟି ଜିଲ୍ଲା। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ସୁନା ଖଣି ରହିଥିବା ସୂଚନା ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି ଏବଂ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ପାଇଁ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଅଞ୍ଚଳରେ ସୁନା ପଥରର ସନ୍ଧାନ ପାଇଛି ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆ, ସଲେଇକଣା, ଡିମିରମୁଣ୍ଡା ଅଞ୍ଚଳରେ ମଧ୍ୟ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ ଜାରି ରହିଛି। ଅନ୍ୟପଟେ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, 1500 କେଜିରୁ ଅଧିକ ସୁନାର ସନ୍ଧାନ ବର୍ତ୍ତମାନ ମିଳିସାରିଛି ଓଡ଼ିଶାରେ ଏବଂ ଯଦି ଏ ସଂକ୍ରାନ୍ତରେ ସରକାର ଆଗକୁ ନିଅନ୍ତି ତାହେଲେ ଓଡ଼ିଶା ପାଇଁ ଅନେକ ଲାଭଦାୟକ ହୋଇପାରିବ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଦେଖୁଥିଲେ ଯେ ଦେବଗଡ଼ ତା ସହିତ କେନ୍ଦୁଝରରେ ସୁନା ଖଣିର ସନ୍ଧାନ ମିଳିଥିଲା ଏବଂ ଏହି ତାଲିକାରେ ଆଉ କିଛି ଜିଲ୍ଲା ଏବେ ସାମିଲ ହୋଇସାରିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ସୁନ୍ଦରଗଡ଼, ମାଲକାନଗିରି, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ। ବିଶେଷ କରି ମୟୂରଭଞ୍ଜର ଯେଉଁ ବାଦାମ ପାହାଡ଼ ରହିଛି, ଏହି ଅଞ୍ଚଳରେ ସୁନା ଖଣିର ଅଧିକ ସୁନା ଖଣି ରହିଥିବା ଯାହା ପ୍ରାଥମିକ ସର୍ଭେ ରିପୋର୍ଟରୁ ଆସୁଛି। ଆଉ ମନ୍ତ୍ରୀ କହୁଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରିବେ, କିନ୍ତୁ 1500 କେଜି ସୁନାର ସନ୍ଧାନ ବର୍ତ୍ତମାନ ମିଳିଛି। କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ ଖଣି ମନ୍ତ୍ରୀ, ତାଙ୍କର ରିଆକ୍ସନ୍ ଉପରେ ଶୁଣିନେବା।
ଏବେ ଦେବଗଡ଼, କେଉଁଝର, ନୟାଗଡ଼, ମୟୂରଭଞ୍ଜ ସୁନାଖଣିର ସନ୍ଧାନ ମିଳିଛି। 1500ରୁ ଅଧିକା ଉର୍ଦ୍ଧ୍ୱ କେଜିର ଓଜନର ସୁନାର ଆମେ ସନ୍ଧାନ ପାଇଛୁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.